କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଦ୍ୱିତୀୟ ଥର ପାଇଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଶ୍ରୀ ବେହେରାଙ୍କର ଆଶୁ ଆରୋଗ୍ୟ କାମନା କରି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ଦୀପଦାନ କରିଛନ୍ତି ବିଜେଡିର କର୍ମକର୍ତ୍ତା। ଏହି କାର୍ଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ର ବିଜେଡି, ମହିଳା ବିଜେଡି ଓ ଯୁବ ବିଜେଡିର କର୍ମକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ।
ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯେହେତୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବାର ଖବର ପାଇଲୁ, ତେଣୁ ଆମେ ଚାହୁଁଛୁ ଆମ ନେତା ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ପୁଣି ଆମ ପାଖକୁ ଆସି ଯେମିତି ସେବା କାର୍ଯ୍ୟକ୍ରମ କରୁଥିଲେ ସେ ସେବା କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସେଥିପାଇଁ ଆଜି ବଳଦେବଜୀଉଙ୍କ ନିକଟରେ 108ଟି ଦୀପ ଜାଳି ଆମେ ତାଙ୍କର ଦୀର୍ଘ ଜୀବନ କାମନା କଲୁ।
ବିଧାୟକ ଶଶିଭୂଷଣ ବେହେରା କରୋନାର ଦ୍ୱିତୀୟ ଲହରରେ ଆକ୍ରାନ୍ତ ହୋଇ ଗୃହ ସଙ୍ଗରୋଧରେ ରହି ଆରୋଗ୍ୟ ହୋଇଥିଲେ। ସେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ମଧ୍ୟ ସେ ପୁଣି କରୋନାର ତୃତୀୟ ଲହରରେ ପୀଡ଼ିତ ହୋଇଛନ୍ତି।
ଆଜି ଆମର ସମୂହ ଦୀପଦାନ ବଳଦେବଜୀଉ ପାଖରେ ହେବାର ଗୋଟିଏ କାରଣ ହେଉଛି, ଆମର ଯିଏ ବିଧାୟକ ମହୋଦୟ କରୋନାରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ସମସ୍ତେ ସମୂହ ଦୀପଦାନ ଆମର ବଳଦେବଜୀଉଙ୍କ ପାଖରେ କରିଛୁ। ସେ କିଭଳି ଶୀଘ୍ର ଆରୋଗ୍ୟ ହେବେ ଏବଂ ଆମର ବଳଦେବଜୀଉ ପାଖରେ ସମସ୍ତଙ୍କର ସମୂହ ପ୍ରାର୍ଥନା ଆଜି ହେଇଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।